ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ସମ୍ମୁଖରେ 8 ଦିନରେ ପହଞ୍ଚିଲା ଗଣମାଧ୍ୟମ ପ୍ରତିନିଧିମାନଙ୍କର ଧାରଣା। ଗତ 24 ତାରିଖରେ ବାଲିଅନ୍ତା ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇ ବୈଠକକୁ ବାରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଘଟଣାକୁ ବିରୋଧ କରି ଉପସ୍ଥିତ ସାମ୍ବାଦିକମାନେ ଧାରଣାରେ ବସି ରହିଛନ୍ତି। ସାମ୍ବାଦିକମାନଙ୍କ ପାଇଁ ଏହା ଅପମାନ ସୂଚକ ହୋଇଛି। ନ୍ୟାୟ ଦାବିରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ବାଲିଅନ୍ତା, ବାଲିପାଟଣା, ନିଆଳି, ଭୁବନେଶ୍ୱର, କଟକ ଅଞ୍ଚଳର ବହୁ ସାମ୍ବାଦିକ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ନୈତିକ ସମର୍ଥନ ଜଣାଇଛନ୍ତି।
24 ତାରିଖରୁ ପଞ୍ଚାୟତ ସମିତିର ବୈଠକ ପରେ ପରେ ସାମ୍ବାଦିକମାନେ ବାଲିଅନ୍ତା ବ୍ଲକ ସମ୍ମୁଖରେ ଆମେ ଧାରଣାରେ ବସି ରହିଛୁ। କାରଣ ହେଲା, ପଞ୍ଚାୟତ ସମିତି ବୈଠକକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମେ ସେଠି ଆମର ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ହଠାତ୍ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବେଳେ ଅଧ୍ୟକ୍ଷା ସବୁ ସାମ୍ବାଦିକମାନେ ଏ ସଭାରୁ ଛାଡ଼ିକି ଚାଲିଯାଆନ୍ତୁ ବୋଲିକିରି ନିର୍ଦ୍ଦେଶ ଦେଲେ ଏବଂ ଜବରଦସ୍ତ ସେଠାରୁ ବାହାର କରିଦିଆଗଲା, ଯାହାଫଳରେ ସାମ୍ବାଦିକଙ୍କର ଯେଉଁ ସ୍ୱାଭିମାନ, ସାମ୍ବାଦିକଙ୍କର ଯେଉଁ ମର୍ଯ୍ୟାଦା, ସାମ୍ବାଦିକମାନେ ଯେଉଁ ଢଙ୍ଗରେ କାମ କରି ସମାଜର ସେବା କରୁଛନ୍ତି, ସେଥିରେ ଅନେକ ତ୍ରୁଟି ହେଇଛି, ଅନେକ ବାଧା ସୃଷ୍ଟି ହେଇଛି ଏବଂ ତାଙ୍କର ସେଇ ଯେଉଁ ସ୍ୱୈରାଚାରୀ ମନୋବୃତ୍ତି, ଏହା କାହାରି ପାଇଁ ଗ୍ରହଣୀୟ ନୁହଁ। ତେଣୁ ଆମ ପାଇଁ ମଧ୍ୟ ଗ୍ରହଣୀୟ ହୋଇନାହିଁ। ଏହି ସମୟ ଭିତରେ ଆମେ ଏତେ ଦିନ ଧରି, ଆଜି 3 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ। ଗୋଟେ ସୌଜନ୍ୟମୂଳକ ଭାବରେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ତାଙ୍କର କେହି ପ୍ରତିନିଧି ଏଠି ଆସିକିରି ତାଙ୍କର ମତ ବି ଏଠି ଉପସ୍ଥାପନ କରିନାହାନ୍ତି କିମ୍ବା ପ୍ରବୋଧନା ଦେଇନାହାନ୍ତି। ମାନେ ଏଇଭଳି ଚିନ୍ତାଧାରା କେତେ ଅଗଣତାନ୍ତ୍ରିକ, କେତେ ଜନସ୍ୱାର୍ଥ ବିରୋଧୀ, ଏକଥାକୁ ଆମେ ସମସ୍ତେ ଅନୁଭବ କରିବାର କଥା। ଆମେ ଏଠି ଯେଉଁ ଧାରଣାରେ ବସିଛୁ, ଆମେ ଧାରଣା ସେଇ ପର୍ଯ୍ୟନ୍ତ ବସି ରହିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀଙ୍କ ପାଖରେ ଗାନ୍ଧୀଙ୍କ ଫଟୋ ରଖି ଏଠି ଧାରଣାରେ ବସିଛୁ। ଆମେ କାହାରି ବିରୁଦ୍ଧରେ ହିଂସାମୂଳକ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତାଙ୍କର ତଡ଼ିଦେବାର କାରଣ ଆମକୁ ଦର୍ଶାଇ ନାହାନ୍ତି କିମ୍ବା ତାଙ୍କର ନିଜର ଭୁଲକୁ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଅବ୍ୟାହତ ରଖିବୁ ଏବଂ ଆମେ ନ୍ୟାୟ ଭିକ୍ଷା କରୁଛୁ। ସାରା ରାଜ୍ୟରୁ, ସାରା ସାମ୍ବାଦିକଙ୍କ ଭିତରୁ, ସାରା ଅଞ୍ଚଳ ଭିତରୁ ଆମକୁ ଆମର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଏବଂ ଓୟୁଜେର ସଭାପତି ମଧ୍ୟ ଆସି ଆମ ପାଖରେ ପହଞ୍ଚିଥିଲେ। ସେମାନେ ଏ ଘଟଣାକୁ ରାଜ୍ୟସ୍ତରକୁ ନେବା ପାଇଁକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗତ କାଲି ଯେଉଁ ଅନୁଗୁଳରେ ଥିଲା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ବୈଠକ, ସେଥିରେ ସେ ପ୍ରସ୍ତାବ ନେଇଛନ୍ତି ବୋଲିକି ମୋତେ ସୂଚନା ଦେଇଛନ୍ତି ଯେ ସାରା ରାଜ୍ୟରେ ସବୁ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବେ। ତ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହି ଗଣତାନ୍ତ୍ରିକ ଉପାୟରେ ଆମର ଉଦ୍ଦେଶ୍ୟକୁ ସଫଳ ହେବା ପର୍ଯ୍ୟନ୍ତ ଏଠି ଧାରଣାରେ ରହିଛୁ ଏବଂ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।